ଆଜି ଅକ୍ଟୋବର ମାସ 10 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷାର ଫଳାଫଳ ଘୋଷଣା କରିସାରିଛି। ବୋର୍ଡ ଉଭୟ ସିବିଏସ୍ଇ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷାର ଫଳାଫଳକୁ ମେ 12 ତାରିଖରେ ପ୍ରକାଶ କରିଥିଲା। ପ୍ରଥମେ ବୋର୍ଡ ଦ୍ୱାଦଶ ଶ୍ରେଣୀର ଫଳାଫଳ, ପରେ ଦଶମ ଶ୍ରେଣୀ ଫଳାଫଳ ପ୍ରକାଶ କରିଥିଲା। ସିବିଏସ୍ଇ ଦଶମ ଦ୍ୱାଦଶ ଫଳାଫଳ 2023 ସହିତ ବୋର୍ଡ ଆସନ୍ତା ବର୍ଷ 2023-24 ବର୍ଷ ପାଇଁ ଦଶମ ଦ୍ୱାଦଶ ପରୀକ୍ଷା ଆସନ୍ତା ଫେବୃଆରୀ 15 ତାରିଖ ଠାରୁ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସବୁ ସ୍କୁଲର ପିଲାଙ୍କୁ ପଢ଼ାଯାଇଛି ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଭାରତୀୟ ହକିର ବିଜୟଗାଥା ପଢ଼ିଛନ୍ତି ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ଜିତି ଗୌରବ ଆଣିଛି। ଛାତ୍ରଛାତ୍ରୀଙ୍କୁ ହକିର ବିଜୟ ଗାଥା ସମ୍ପର୍କରେ ପଢ଼ାଇବାକୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଥିଲେ ଗଣଶିକ୍ଷା ବିଭାଗ। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଛି। 5G ପରେ ଏବେ 6Gକୁ ନେଇ ଆସିଲା ବଡ଼ ଖବର। ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଦ୍ରୁତଗତିରେ ବିକାଶ ଘଟିଛି। ଦେଶରେ 5A launch ହେବାର ପ୍ରାୟ ଏକ ବର୍ଷ ବିତିଗଲାଣି। ଟେଲିକମ୍ କମ୍ପାନୀଗୁଡ଼ିକ ଦେଶର ପ୍ରତ୍ୟେକ କୋଣକୁ ଶୀଘ୍ର 5G ସେବା ଯୋଗାଉଛନ୍ତି। 5G ପରେ ଭାରତ ମଧ୍ୟ 6G ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଟେଲିକମ୍ ଯୋଗାଯୋଗ କ୍ଷେତ୍ରରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଭାରତ ଏହାର ପ୍ରଥମ 6G lab ଆରମ୍ଭ କରିଛି। ସରିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସ୍ ମାଲିକ ସଂଘର ବୈଠକ। ସକାରାତ୍ମକ ହୋଇଛି ରାଜ୍ୟ ସରକାରଙ୍କ ସହ ଘରୋଇ ବସ୍ ମାଲିକ ସଂଘର ଆଲୋଚନା। ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଷ୍ଟିଅରିଂ କମିଟି ବୈଠକ ପରେ ସଂଘ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ ଉପଲକ୍ଷେ ସୁଆଣ୍ଡ ସେତୁ ସଂଗଠନ ତରଫରୁ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ସ୍ଥିତ ପଞ୍ଚସଖା ପ୍ରତିମୂର୍ତ୍ତି ସ୍ଥଳରୁ ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାକାରୀମାନେ ଉତ୍କଳମଣିଙ୍କ ରଚିତ କାରା କବିତା ଗାନ କରି ପଦଯାତ୍ରା କରିଥିଲେ। ପଦଯାତ୍ରାକାରୀମାନେ କାଦୁଆ ଆଶ୍ରମ ପରିସରରେ ଉତ୍କଳମଣି ଓ ଜାତିର ଜନକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଯଦି ଆପଣମାନଙ୍କର ମୁଣ୍ଡବିନ୍ଧା, ଥକାପଣ ଏବଂ ନିଦ୍ରାହୀନତାରୁ ମୁକ୍ତି ପାଇବା ପାଇଁ ଯଦି ଆପଣ ଥଣ୍ଡା ତେଲ ବ୍ୟବହାର କରୁଛନ୍ତି, ତେବେ ଏହାକୁ ବନ୍ଦ କରନ୍ତୁ। ଏହି ତେଲଗୁଡ଼ିକ ମସ୍ତିଷ୍କର ସ୍ନାୟୁକୁ ଦୁର୍ବଳ କରିଦିଏ। ଏହା ଯୋଗୁଁ ମୁଣ୍ଡବିନ୍ଧା, ମସ୍ତିଷ୍କ ରକ୍ତସ୍ରାବ, ବ୍ରେନ୍ ଷ୍ଟ୍ରୋକ୍, ଦୃଷ୍ଟିଶକ୍ତି କମାଇବା ଇତ୍ୟାଦି ସମସ୍ୟା ସୃଷ୍ଟି ହେଉଛି ବୋଲି ଜଣାପଡ଼ିଛି। 12ରେ ବଣ୍ଡାଘାଟିରୁ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଆସନ୍ତା 12 ତାରିଖରେ ମାଲକାନଗିରି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଲୋକଙ୍କ ଯାତାୟାତ ପାଇଁ ପର୍ଯ୍ୟାୟକ୍ରମେ 1000ରୁ ଅଧିକ ବସ୍ ନିୟୋଜିତ ହେବ। ଉଗ୍ର ହେବାରେ ଲାଗିଛି ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ହମାସ ଆତଙ୍କୀ ସଂଗଠନର ଆକ୍ରମଣ ପରେ ଯୁଦ୍ଧ ଡାକରା ଦେଇଛି ଇସ୍ରାଏଲ ସରକାର। ଗାଜାସ୍ଥିତ ହମାସର ସବୁ ଠିକଣା ବାଛି ବାଛି ଆକ୍ରମଣ କରୁଛି ଇସ୍ରାଏଲ ଏୟାରଫୋର୍ସ। ଇସ୍ରାଏଲର ଲଢୁଆ ବିମାନ ଗାଜା ପଟ୍ଟି ସ୍ଥିତ ହମାସ ଆତଙ୍କୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ମଦ୍ୟପାନ କରି ଗାଡ଼ି ଚଳାଇବା ନେଇ ଧରପଗଡ଼ ଜାରି ରହିଛି। ରବିବାର ରାତିରେ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ବିଭିନ୍ନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ କରି ସଫଳତା ମିଳିଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ 20 ଜଣଙ୍କୁ ବିଭିନ୍ନ ଥାନାର ପୋଲିସ ଗିରଫ କରିବା ସହ ସେମାନଙ୍କ ଗାଡ଼ିକୁ ଜବତ କରିଛି।
ଅକ୍ଟୋବର 1ରୁ 7 ତାରିଖ ଯାଏଁ ଲଗାତାର ଭାବେ ହାଇଦ୍ରାବାଦକୁ ଚଳାଚଳ କରୁଥିବା ସ୍ପାଇସ୍ ଜେଟ୍ର ବିମାନ ଉଭୟ ଦିଗରୁ ବାତିଲ ରହିଛି। ଏଭଳି ସ୍ଥିତିରେ ୱିଣ୍ଟର ସିଡ୍ୟୁଲ ଆରମ୍ଭ ନ ହେଉଣୁ ନିରାଶ ହୋଇଛନ୍ତି ଯାତ୍ରୀ। ଏନେଇ ସ୍ପାଇସ୍ ଜେଟ୍ର ଆଞ୍ଚଳିକ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାରେ ବିମାନରେ ବୁକିଂ ପର୍ଯ୍ୟାପ୍ତ ହେଉନଥିବାରୁ ବାଧ୍ୟ ହୋଇ ବାତିଲ କରାଯାଉଥିବା ଉତ୍ତର ଦେଇଛନ୍ତି। ସେପଟେ ସ୍ପାଇସ୍ ଜେଟ୍ ନିକଟରେ ବିମାନର ସଙ୍କଟ ଏହି ରୁଟ୍ରେ ବିମାନ ଚଳାଚଳ ବନ୍ଦ ହେବାର ଆଉ ଏକ ପ୍ରମୁଖ କାରଣ ବୋଲି ମଧ୍ୟ ଜଣାପଡ଼ିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର 3 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଓଡ଼ିଶାର 5ଟି ସହର ସମେତ ଅନ୍ୟ 13ଟି ସହରରେ 149ଟି ୱାର୍ଡରେ 24 ଘଣ୍ଟିଆ ଜଳ ଯୋଗାଣ ସୁବିଧାର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଜନସାଧାରଣ ଟ୍ୟାପ୍ରୁ ସିଧାସଳଖ ବିଶୁଦ୍ଧ ପିଇବା ପାଣି ପାଇପାରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ-କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଉଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ୍ ପଡ଼ିବାକୁ ଯାଉଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।